ରାଜଧାନୀରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଓରଫ ବେଲିଆ ଆହତ। ଆହତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ରାତି ପାଖାପାଖି 3ଟା 30 ମିନିଟ୍ରେ ଏନକାଉଣ୍ଟର ହୋଇଥିଲା। ସୁଶାନ୍ତ ପ୍ରଥମେ ପୋଲିସ ଉପରକୁ ଚାରି ରାଉଣ୍ଡ ଗୁଳି କରିଥିଲା ଆଉ ଜବାବରେ ପୋଲିସ ତିନି ରାଉଣ୍ଡ ଗୁଳି କରିଥିଲା। ଏଥିରେ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ସୁଶାନ୍ତ ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ସେ ଖୋର୍ଦ୍ଧାର ଜଣେ କୁଖ୍ୟାତ ଅପରାଧୀ। ଗତ 9 ମାସ ତଳେ ଖୋର୍ଦ୍ଧାରେ ହୋଇଥିବା ଗୁଳିମାଡ଼ ପରଠୁ ଫେରାର ଥିଲା। ତା ନିକଟରୁ ତିନିଟି ଅଫୁଟା ଗୁଳି ଓ ବନ୍ଧୁକ ଜବତ କରିଛି ପୋଲିସ। ଅପରାଧୀ ସୁଶାନ୍ତ ଏକ କାର୍ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ବେଳେ ଖବର ପାଇ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିବା ଡିସିପି ଅନୁପ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କ୍ରେଡିବୁଲ୍ ଇନପୁଟ୍ ମିଳିଥିଲା ଖଣ୍ଡଗିରି ପୁଲିସକୁ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ, ଯେଉଁଥିରେ ଆମକୁ ଖବର ଥିଲା ଖୋର୍ଦ୍ଧାର ଜଣେ ନୋଟେଡ୍ କ୍ରିମିନାଲ ସେ ଆସୁଛନ୍ତି, କଳିଙ୍ଗ ନଗର ଏରିଆକୁ ଆସୁଛନ୍ତି ତାଙ୍କ ଆସୋସିଏଟ୍ସମାନଙ୍କୁ ଭେଟିବା ପାଇଁ ଏବଂ ସେମାନଙ୍କ ପ୍ଲାନ୍ ଅଛି ଗୋଟେ ଆର୍ମ ରବରି କରିବା ପାଇଁ। ଇନପୁଟ୍ ପାଇଲା ପରେ ଗୋଟେ ସ୍ପେଶାଲ ଟିମ୍ ଆମର ଗଠିତ ହେଇଥିଲା ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ ନେଇକରି। ସେମାନଙ୍କୁ ଇଣ୍ଟରସେପ୍ଟ, ଯେଉଁ କ୍ରିମିନାଲକୁ ଇଣ୍ଟରସେପ୍ଟ କଲା ପରେ କ୍ରିମିନାଲ ଦୁଇ ରାଉଣ୍ଡ ଫାୟାର କରିଥିଲେ ପୋଲିସ ଉପରକୁ ଏବଂ ପୋଲିସ ମଧ୍ୟ ରିଟାଲିଏଟ୍ କରିଥିଲା। ରିଟାଲିଏସନରେ ସେ ଇଞ୍ଜୋର୍ଡ ହେଇଥିଲେ, ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଏବଂ ଏବେ SCB ମେଡ଼ିକାଲକୁ ସିଫ୍ଟ କରାଯାଇଛି।
ଗୋଟେ ଖୋର୍ଦ୍ଧାରେ ବି ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମୋଷ୍ଟ ୱାଣ୍ଟେଡ୍ ଜମଶେଦ ଖାଁକୁ ଏନକାଉଣ୍ଟର କରିଛି ପୋଲିସ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଜମଶେଦକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ନିରାକାରପୁର ଓ ଟାଙ୍ଗୀ ଥାନା ପୋଲିସ ମିଳିତ ଭାବେ ଏନକାଉଣ୍ଟର କରିଥିଲେ। ଏହି ସମୟରେ ଜମଶେଦ ପୋଲିସ ଉପରକୁ ବୋମା ପକାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳିରେ ଆହତ ହୋଇଥିଲା। ତା ନିକଟରୁ ବନ୍ଧୁକ ଜବତ କରାଯାଇଛି। ବୋମା ମାଡ଼ରେ ଚାରି ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଜମଶେଦ ନାଁରେ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ବିଭିନ୍ନ ଥାନାରେ 11ରୁ ଅଧିକ ଅପରାଧିକ ମାମଲା ରହିଛି। ପୋଲିସ ତାକୁ ରିମାଣ୍ଡରେ ନେବ ବୋଲି ଅଜୟ ପ୍ରତାପ ସ୍ୱାଇଁ କହିଛନ୍ତି।
ସ୍ଥଳରେ ବାଧ୍ୟ ହୋଇକି ପୋଲିସ, ଯେତେବେଳେ ପୋଲିସ ଉପରେ ଆକ୍ରମଣ ହେଲା, ପୋଲିସ କଣ୍ଟ୍ରୋଲ ଫାୟାର କରିକି ତାକୁ ଆରେଷ୍ଟ କରିଛି ଏବଂ ସେଇ କଣ୍ଟ୍ରୋଲ ଫାୟାର ଦ୍ୱାରା ତାର ବାମ ଗୋଡ଼ରେ ଆଘାତ ଲାଗିଛି। ଘଟଣାସ୍ଥଳରେ ତାଠାରୁ ଆମେ ଦୁଇଟି ଲାଇଭ୍ ଆମୁନେସନ୍ ଜବତ କରିବା ସାଙ୍ଗେ ସାଙ୍ଗେ ତାଠୁ ଗୋଟିଏ ପିସ୍ତଲ ବି ଆମେ ରିକଭରି କରିଛୁ।